ପୁଣି ବିଦ୍ୟାଳୟରେ ବଡ଼ ଅଘଟଣ। ସ୍କୁଲ ଚାଲିଥିବା ବେଳେ ନିଆଁରେ ପୋଡ଼ି ହୋଇଗଲେ ଚାରି ଛାତ୍ର। ହଁ ଦର୍ଶକ ବନ୍ଧୁ, ପୁଣି ସ୍କୁଲରେ ଦେଖିବାକୁ ମିଳିଛି ବଡ଼ ଅଘଟଣ। ସ୍କୁଲ ଦାୟିତ୍ୱରେ ଥିବା ଅଧିକାରୀ ଠିକ୍ରେ ଛାତ୍ରଛାତ୍ରୀଙ୍କ ତଦାରଖ ନ କରିବାରୁ ନିଆଁରେ ପୋଡ଼ି ହୋଇ ତିନି ଜଣ ଛାତ୍ର ଆହତ ହୋଇଥିବା ବେଳେ ଜଣେ ଛାତ୍ର ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ତେବେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ପାଇକ ଡାକୁଲଗୁଡ଼ା ସ୍ଥିତ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଭୟଙ୍କର ଅଘଟଣ। ସୂଚନା ମୁତାବକ, ବିଦ୍ୟାଳୟ ଚାଲିଥିବା ବେଳେ ଅପରାହ୍ନ 3ଟା ସମୟରେ ପରିସ୍ରା କରିବାକୁ ଯାଇଥିଲେ ବିଦ୍ୟାଳୟର ଚାରି ଛାତ୍ର। ଆଉ ସେହି ସମୟରେ ନିଆଁ ଲଗାଇ ଅଧିକ ଜଳାଇବା ପାଇଁ ସ୍କୁଲରେ ରଖାଯାଇଥିବା ଥିନରକୁ ଢାଳିଥିଲା ସେହି ସ୍କୁଲର ଆଉ ଜଣେ ଛାତ୍ର, ଯାହାଫଳରେ ଉକ୍ତ ଚାରିଜଣ ଛାତ୍ରଙ୍କ ଉପରେ ପଡ଼ିଥିଲା ଥିନର ଛିଟା, ଯାହାଦ୍ୱାରା କିଛି କ୍ଷଣିକ ଭିତରେ ଚାରି ଛାତ୍ରଙ୍କ ଦେହରେ ଲାଗିଯାଇଥିଲା ନିଆଁ। ଆଉ ନିଆଁ ଏତେ ଭୟଙ୍କର ଥିଲା ଯେ ଜଳି ଯାଇଥିଲେ ଚାରି ଛାତ୍ର। ପରେ ଖବର ପାଇ ଚାରିଜଣ ଛାତ୍ରଙ୍କୁ ଉଦ୍ଧାର କରି ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇ ଖ୍ରୀଷ୍ଟିଆନ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ ବିଦ୍ୟାଳୟ ଶିକ୍ଷକ। ଖାଲି ସେତିକି ନୁହେଁ, ତାଙ୍କ ମଧ୍ୟରୁ ଗୁରୁତର ଥିବା ବିରାଜ ଟାକ୍ରିଙ୍କୁ ବ୍ରହ୍ମପୁର ଚିକିତ୍ସାଳୟକୁ କରିଥିଲେ ସ୍ଥାନାନ୍ତର। ତେବେ ଆହତ ଛାତ୍ର ସପ୍ତମ ଶ୍ରେଣୀର ବିରାଜ ଟାକ୍ରି, ନଳିନ ହୁଇକା, ରୋହିତ ଖରା ଏବଂ ପଞ୍ଚମ ଶ୍ରେଣୀ ଛାତ୍ର ସୁଦା ବାଘ ବୋଲି ଜଣାପଡ଼ିଥିବା ବେଳେ ବିଦ୍ୟାଳୟ କାର୍ଯ୍ୟ ସମୟ ଭିତରେ ଏଭଳି ଘଟଣା ଘଟିଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ସମସ୍ତ ଅଞ୍ଚଳବାସୀ ଓ ଅଭିଭାବକ। ଖାଲି ସେତିକି ନୁହେଁ, ଏମିତିକି ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବେ କି ନାହିଁ ବୋଲି ଚିନ୍ତାରେ ଅଛନ୍ତି ଅଭିଭାବକ। ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଏତେ ଜଣ ଶିକ୍ଷକ ଥାଉ ଥାଉ କିପରି ଘଟିଲା ଏତେ ବଡ଼ ଅଘଟଣ? ସ୍କୁଲକୁ ଆସୁଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିଲାଙ୍କ ଦାୟିତ୍ୱରେ ଥିବା ଅଧିକାରୀ କରୁଥିଲେ କ'ଣ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଆପଣ ଏଥିରୁ ଜାଣିପାରୁଥିବେ ସ୍କୁଲକୁ ଯାଉଥିବା ଛାତ୍ରଙ୍କ ଦାୟିତ୍ୱ କିପରି ନେଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ବିଷମକଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।